ହେ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଭାରତ, ଜୟ ମା ସମଲେଇ। ତ ଫ୍ରେଣ୍ଡସ୍, ଆମେ ଜାଣିଛୁ ଆଜି ରାକ୍ଷୀ। ତ ଇ ଭିଡ଼ିଓରେ ଆପଣମାନଙ୍କୁ ସବୁକୁ ମୋର ତରଫରୁ ବହୁତ ବହୁତ, ସବୁ ବହେନମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ, ଆଉ ସେମାନଙ୍କର ଜୀବନଟା ବହୁତ ସୁଖରେ ଯାଉ। ଫ୍ରେଣ୍ଡସ୍, ଆଉ ଆଜି ଆମେ ଦେଖମା କି ଆମର ଫୁଲ୍ ପରିବାର ଆମର ଘରେ ତ ରାକ୍ଷୀ ବାନ୍ଧୁ, କାକା ଘରେ ମିଶିକରି ସବେ ରାକ୍ଷୀ ବାନ୍ଧସୁଁ। ତ ଆଜି ମୋର୍ ଦିଦି ଆସିଛନ୍, ମୋର କାକା ଘରର ଭଉଣୀମାନେ, ତ ସବୁ ମିଶିକରି ବହୁତ ବଡ଼ ଗୋଟେ ପରିବାର। ତ ସେନ ବହୁତ ଭିଡ଼ିଓଟା ଲମ୍ବା ହେବା। ପହଲା କେନ୍ତା କାଣା କର୍ମା କରସନ୍ ଆମର୍ ପରିବାରରେ, ଆପଣ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥୁନ୍। ମୁଇଁ ଯାଉଛେଁ ସେନ୍କେ, ତ ସେନ ରକ୍ଷାବନ୍ଧନ ପାଳନ କର୍ମୁ। ତ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥୁନ୍, ଚ୍ୟାନେଲ୍ଟାକେ।
ଆଉ ଫାଇନାଲି ଏଇଟା କାକା ଘରେ ଏଇଟା ଥାଲିରେ ଫୁଲ, ଚନ୍ଦନ, ରାକ୍ଷୀ ସବୁ ସଜାଇକି ରଖା ହେଇଛି। ତାର ସହିତ ମିଠା ବି ସଜେଇକି ରଖା ହେଇଯାଇଛି। ଆଉ ଏଇଟା ସବେ ଧାଡ଼ି ଧାଡ଼ି କରି ବସିଦେଲେନ। ତାପରେ ନାନୀ, ଏଇଟା ଯେନ୍ କାକା ଘରର ନାନୀ, ଏଇଟା ଯୋ ପହଲା ଆମେ ଆଗର ହିସାବେ ପୁରା ପାଳନ କରସୁଁ ରାକ୍ଷୀଟା, କାହିଁ ଯେ କି ପହଲା ଘରର ବଡ଼ ଲୋକ ପହଲା ସବକୁ ପିନ୍ଧାସନ୍, ଦାଦା ଭାଇ ଯେତେ ଅଛନ୍, ମା ବାପା ସବକୁ ପିନ୍ଧାସନ୍। ତ ଏଇଟା ନାନୀ ପହଲା ଦାଦାକେ ରାକ୍ଷୀ ବନ୍ଧାଲେ। ତ ଏଇଟା ଦାଦା ତାଙ୍କର ଘରର, ତ ରାକ୍ଷୀ ବନ୍ଧାଲେ। ତାପରେ ଜଣେ ଜଣେ କରି ହେନ୍ତା ସବକୁ ରାକ୍ଷୀ ବନ୍ଧାବେ ପହଲା। ତାପରେ ଇଏ ଭାଇ ବହେନ ବାନ୍ଧସନ୍, ଯେନ୍ଟା ପୌରାଣିକ ହିସାବେ ଏଇଟା ରାକ୍ଷୀଟା ଆଗର ଭଳିଆ ରାକ୍ଷୀ, ଏଇଟା କିଣିଲାଟା ନାଇଁ, ସେ ନିଜେ ବନାଲାଟା। ତ ଏଇଟା କାକାକେ, ବଡ଼ କାକା ସେଟା ନାନୀ ପହଲା ବଡ଼, ତାପରେ ବଡ଼ କାକା ରାକ୍ଷୀ ବନ୍ଧାଲେ। ତାପରେ ଏଇଟା ଏବେ ସାନ କାକା ରାକ୍ଷୀ ବନ୍ଧାବେ। ଆପଣ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଦେଖୁନ୍। ମୁଁ ଜଣେ ଜଣେ କରିକି ବତଉଛେଁ କି କିଏ ମୋର ସମ୍ପର୍କ କାହାର ସହିତ କାଣା ଏ। ତ ଏଇଟା ସାନ କାକା ଏ। ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ତକ ଦେଖୁନ୍, ବହୁତ ଭଲ ଲାଗ୍ବା। ଆପଣ ରାକ୍ଷୀ ବି ଦେଖିପାରୁଥିବେ, ଇ ରାକ୍ଷୀ ପୁରା ମସ୍ତ ଦିଶୁଛି। ବାକି ଏଇଟା ଆମର ୟଶ ଭାଇ, ୟଶ ଚଠା ଭାଇ, ଯେନ୍ଟାକି ବହୁତ ଉତ୍ପତିଆଟା, ପାଠ ବି ଭଲ ଜାଣିସି। ଆଉ ସାଉଣ୍ଡ ମାନେ ତ ଶୁନି ପାରୁଥିବେ, ସ୍ମାର୍ଟ ୱାଚ୍ଟେ ଲଗେଇ ଦେଇଛେ କାକାର। ଓ ତାର ଆକ୍ସନ୍ ଦେଖିକରି ଜାଣିପାରୁଥିବେ କେନ୍ତା କରୁଛି। ମୁଡ଼ିଆ ମାରବା କେ ମୁଡ଼ିଆ ମାରଲା। ତାପରେ ଏନ୍ତା ଜଣେ ଜଣେ କରି ସବକୁ ପିନ୍ଧାବେ। ମୋର୍ ପାଲି ବି ହେବା, ମୁଇଁ ତ ଏଇଟା ଭିଡ଼ିଓ କରିଛେଁ। ଦେଖୁନ୍, ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖୁନ୍, ପୁରା ଭଲ୍ ଲାଗ୍ବା, ପୁରା ଫୁଲ୍ ଫ୍ୟାମିଲି। ଏଇଟା ଜଷ୍ଟ ପହଲା ନାନୀ ରାକ୍ଷୀ ବାନ୍ଧିଲେ, ତାପରେ ମୋର୍ ଦିଦି ବାନ୍ଧବେ, ତାପରେ ମୋର୍ ବହେନ ମାନେ ବାନ୍ଧବେ। ତ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖୁନ୍। ଏଇଟା ହେଲା ମୋର୍ ନରେଶ ଭାଇ, ଏଟା କାକା ଘରର ଭାଇ ଗୋଟେ ନରେଶ, ଯେନ୍ଟାକି ସ୍ମାଇଲ୍ ଦଉଛେ। ଇଆଡ଼କେ ଦେଖ କି ଇ ବି ମୁଡ଼ିଆ ମାରବା। ମୁଁ ଜଣେ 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 କରି ଦେଖୁଛେ, ଆପଣମାନେ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ଦେଖୁଥୁନ୍। ଏଇଟା ଗୋଟେ ବି ବବା ଘରର ଭାଇଟେ, ଆଉ ଇତାର ନାଁ ହେଲା ସୁଦାମ। ଭିଡ଼ିଓ ଅଡ଼ିଓ ବି ରେକର୍ଡ଼ କରାହଉଛେ, ଅଡ଼ିଓ ଶୁଣିକରି ବି ଜାଣିପାରୁଥିବେ। ଏ ବି ମୁଡ଼ିଆ ମାରବା। ମୁଁ ପହଲା ସବକର ପରିଚୟ ଦେଇ ଦଉଛେଁ। ଏଇଟା ହେଲା ବବା ଘରର ଦାଦା ଗୋଟେ, ମୋର ବର୍ଷେକର ବଡ଼େ, ତାର ନାଁ ସୁନୀଲ। ଆଉ ପହଲା ଏଇଟା ଯେନ୍ ପୌରାଣିକ ହିସାବେ ରାକ୍ଷୀ ବାନ୍ଧିଲେ। ଆଉ ଏଇଟା ହେଲା ମୋର ଭାଇ ବିକାଶ ଆଉ ଭଞ୍ଜା ବସିଛନ୍। ଭଞ୍ଜା ବି ବହୁତ ଉତ୍ପତ୍ତିଆଟା, ମୋର ଭାଇ ବି ତାର 10 ଗୁଣା ଉତ୍ପତ୍ତିଆଟା। ଭଞ୍ଜା କେନ୍ତା ଦେଖୁଛନ୍। ମୋର ବିକାଶ, ସେଟା ମୋର ନିଜର ଭାଇ ପୁରା ବିକାଶ। ତାପରେ ପଲେଇ ଆସି ମୋର ପାଲି। ତ ମୋର ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ଦେଖୁନ୍, ସ୍କିପ୍ ନାଇଁ କରୁନ୍। ଏଇଟା ମୁଇଁ, ମୋର ପାଖେ ବସିଛେ ୟଶ, ମୁଇଁ କ୍ୟାମେରାକେ ଦେଖୁଥିସି। ଆଉ ମୁଁ ବି ଜୁହାର କରିଦେସି। ତ ଏବେ ଆସି ମୋର ବହେନ ଗୁଟେର ପାଲି, ଯେନ୍ଟାକି ସାନ କାକା ଘରର ତାକର ନନୀ। ଆଉ ଏଇ ବହୁତ ଷ୍ଟାଇଲ୍ ବନି। ଆଉ ଇତାକେ ଇତାର ନା ଆକ୍ଚୁଆଲି ରଶ୍ମିନ, ଆମେ ଇତାକେ ବୋଲସୁଁ ବନି ବୋଲସୁଁ। ତ ବହୁତ ଷ୍ଟାଇଲ୍ କରସି, ପାଠ ବି ବହୁତ ଭଲ୍ ଜାନ୍ସି, ଏକ ନମ୍ବର ଅଛି ତାଙ୍କ ସ୍କୁଲରେ, ଭଲ୍ ପଢ଼୍ସି ବି। ଆଉ ଏବେ ଜୁହାର କରସି। ଏଇଟା ହେଲା ବଡ଼କା ଘରର ବହେନ, ଯାର ନାଁ ଜସ୍ମିନ, ଏ ବି ଭଲ୍ ପଢ଼୍ସି।
ଆଉ ଇ ବି ଗୋଟେ ମୁଡ଼ିଆ ମାରସି। ତାପରେ ଏନ୍ତା କରି ସବକୁ ଜଣେ ଜଣେ କରି ଇଆଡ଼େ ମୋର୍ ଭାଇ ଆଶୀର୍ବାଦ ଦଉଥିସି। ଏତ୍କି ଆସି ମୋର୍ ବାପାର ପାଲି। ଏଇଟା ହେଲା ମୋର୍ ବାପା, ଯେନ୍ଟାକି ମୋର୍ ବାପା ବି ରାକ୍ଷୀ ପିନ୍ଧୁଛନ୍। ତ ବହୁତ ଭଲ୍ ଲାଗ୍ସି, ବହୁତ ଦିନ ପରେ ଏନ୍ତା ଗୁଟେ ଗୁଟେ ଆସି। ତାର୍ ପରେ ଆସି ମୋର୍ ମାର୍ ପାଲି। ମୋର୍ ମା ବସିଛନ୍ ସେ ପାଉଁଛିରେ ଆଉ ଏଇଟା ରାକ୍ଷୀ ବାନ୍ଧୁଛନ୍। ତ ମୋର୍ ମା ବି ଜୁହାର କରିଦେସନ୍। ତ ମୋର୍ ମା ଇଆଡ଼କେ କ୍ୟାମେରାକେ ହାଇ କରବା ଲାଗି ହାଇ ଟିକେ କରିଦେସନ୍। ଆଉ ଏଇଟା ହେଲା ମୋର୍ କାକା ଘରର ଗୋଟେ ଝିଅ ଗୋଟେ, ସେ ବି ରାକ୍ଷୀ ବାନ୍ଧି ଆସନ୍। ତାପରେ ଏଇଟା ହେଲା ମୋର୍ ଚାଚୀ ଗୋଟେ, ବଡ଼ ଚାଚୀ, ବଡ଼ କାକା ଘରର ଚାଚୀ। ତ ଏନ୍ତା କରି ଏଇଟା ଦେଖିପାରୁଥିବେ ଫୁଲ୍ ଭିଡ଼ିଓଟା। ସାଉଣ୍ଡ ବି କେନ୍ତା କେଚର ମେଚର କେଚର ମେଚର ଆଉଛେ। ତାପରେ ଏଇଟା ମୋର୍ ଦିଦି, ମୋର୍ ଦିଦି ବି ରାକ୍ଷୀ ପିନ୍ଧି ଆସି। ଇ ମୋର୍ ବହେନ ମାନେ ଆଉ ମୋର୍ ଦିଦି ମାନେ ଆଗର ରାକ୍ଷୀ ନି ପିନ୍ଧି, ମାନେ ଇଥର ଢିଲା ରାକ୍ଷୀ ପିନ୍ଧି ଦେସନ୍। ତାପରେ ଏନ୍ତା ସେନ୍ତା କରି ଭିଡ଼ିଓ ଦେଖିପାରୁଥିବେ।
ହଏ ହଏ।
ତାପରେ ଏଇଟା ମୋର୍ ସାନ ଚାଚୀ, ସାନ ଚାଚୀ ବି ପିନ୍ଧସନ୍ ରାକ୍ଷୀ, ତାପରେ ମୁଡ଼ିଆ ମାରସନ୍। ତ ଏନ୍ତା ହିଁ ଭିଡ଼ିଓଟା ହେଇ ଆସି। ତାପରେ ପାଲି ଆସି ମୋର୍ ଝିଅର ପାଲି, ଯେନ୍ଟାକି ତାକର ଭାଇମାନଙ୍କୁ ରାକ୍ଷୀ ପିନ୍ଧାସନ୍। ତ ଏଇଟା ବଡ଼ କାକା, ଏଇଟା ସାନ କାକା, ତ ଏଇଟା ରାକ୍ଷୀ ପିନ୍ଧଉଛନ୍। ମୁଁ ଭାବୁଛେଁ ଭିଡ଼ିଓଟା ବହୁତ ଭଲ ଲାଗୁଥିବା। ଭିଡ଼ିଓଟାକେ ଆପଣମାନେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ, ସ୍କିପ୍ ନାଇଁ କରୁନ୍। କେନ୍ତା କାଣା କରସୁନ୍ ସବୁ ଜାନିପାରବେ। ଏଥର ଟିକେ ଟାଇମ୍ ଚେଞ୍ଜ ହେଲେ ବି ଭିଡ଼ିଓଟା ବହୁତ ଭଲ ଲାଗ୍ବା ବୋଲି ଆଶା କରୁଛେଁ। ଯଦି ସକାଳେ ହେଇଥିଲା ବେଲେ ଆଉ ଟିକେ ଏନର୍ଜେଟିକ୍ ସହିତ ଭିଡ଼ିଓଟା ବନା ହେଇଥିତା, ଆଉ ସବକର୍ ମନେ ଆଉ ଟିକେ ଖୁସ୍ ଥିତା। ଝିଅ ମିଠା ଖଉଛନ୍ ଆଉ କାକା ଗୋଟେ ଚୋଟରେ ଗିଲି ଦଉଛନ୍ ମିଠା। ତାପରେ ଏଇଟା ମୁଇଁ ଖେଚଡ଼ କରସି, ପଇସା ନେ, ପଇସା ନେ ବୋଲିକି କାକା ପଇସା ବାହାର କରସନ୍ ଏଇଟା। ତାରପରେ ଏଇଟା ଫୁଲ୍ ଯେନ୍ ଥାଲି ଥିଲା, ଥାଲିରେ ସେମାନଙ୍କୁ ଆରତି କଲା ଭଳିଆ କରୁଛନ୍। ତ ଭିଡ଼ିଓଟା ଏନ୍ତା ହିଁ ବହୁତ ଭଲ ଲାଗ୍ସି, ଭଲ ଲାଗୁଥିବା ମୁଁ ଭାବୁଛେଁ। ତାପରେ ଆସି ପାଲିର ମୋର୍ ଦିଦିର ପାଲି, ଯେନ୍ଟାକି ଆମକୁ ରାକ୍ଷୀ ବାନ୍ଧସି। ଏଇଟା ପହଲା ବବା ଘରର ବଡ଼ ଭାଇକେ ବାନ୍ଧସି। ତାପରେ ସବକୁ ଜଣେ ଜଣେ କରି ବଡ଼ରୁ ସାନ ସବୁବେଲେ ବାନ୍ଧତେ ଯାଏସୁଁ। ହେନ୍ତା ନାଇଁ ସେ କି ନିଜର ଘରର ଖାଲି ନିଜର ଘରଟେ ବାନ୍ଧବା, ସବୁବେଲେ ବଡ଼ରୁ ସାନ ବାନ୍ଧତେ ଯାଏସୁଁ। ପହଲା ଏଇଟା ଦିଦି ଦାଦା ଗୁଟେକେ ରାକ୍ଷୀ ବାନ୍ଧଲା। ତାପରେ ଏବେ ମୋର୍ ପାଲି, ତ ମତେ ବାନ୍ଧବା। କ୍ୟାମେରାକେ ଦେଖିକରି ମିଠା ଖାଉଛି। ତାପରେ ଆସି ମୋର୍ ପାଲି। ମୋର୍ ପାଲି ଦେଖୁନ୍, ମୁଇଁ ସେଟା ଆକ୍ସନ୍ କରସି, କାଏଁ କି ମୁଇଁ ସେ ବହିନ ମାନଙ୍କର ଲାଗି ଆଉ ମୋର୍ ଦିଦି ଲାଗି ଗିଫ୍ଟ ଗୁଟେ ଗୁଟେ ଆଣିଥିସି, ଚକୋଲେଟ୍ ପ୍ୟାକେଟ୍ ଗୁଟେ ଗୁଟେ ଆଉ ଡଟ୍ ଗୁଟେ ଗୁଟେ, ସେ ଇନଭିଜିବୁଲ୍ ବାଲା ମ୍ୟାଜିକ୍ ପେନ୍ ଗୁଟେ ଗୁଟେ। ତ ସେଟା ମୋର୍ ମା ଆନିଦେସନ୍ ଆଉ ପାଖେ ରଖିଦେସନ୍। ମୁଇଁ ଇନ କେନ୍ତା କରସି, ସାଉଣ୍ଡ ଶୁନୁନ୍, ମୁଇଁ ଟିକେ ଚୁପ୍ ପଡ଼ି ଦଉଛେ। ଏଟା ଦେଖିକରି ଜାନିପାରୁଥିବେ, ମୁଁ ପହଲା ଚକୋଲେଟ୍ ଡବା ନେସି ଦେସି, ତାପରେ ନେଲା ଭଳିଆ କରସି, ଫେର୍ କେ ଦେଇ ଦେସି ଆକ୍ଚୁଆଲି। ତାପରେ ଏଇଟା ହେବା ଭାଇର ପାଲି, ଭାଇକେ ବନ୍ଧାବା ଦିଦି ରାକ୍ଷୀ। ଭଞ୍ଜା କେନ୍ତା ଝୁଲୁଛନ୍, ଉପର ତଲ ଉପର ତଲ ହଉଛନ୍। ଇଆଡ଼େ ଆମର ଛୋଟ ଭାଇମାନେ ୟଶ ଚଠା ଆଉ ନରେଶ କେନ୍ତା ହଉଛନ୍, ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହେଇଯାଉଛନ୍। ମୁଁ କହିସି କ୍ୟାମେରାକେ ଦେଖ ବୋଲେ ସେମାନେ କ୍ୟାମେରାକେ ଧରସନ୍। ଆଉ ଭାଇ ଯେନ୍ଟା ଖାଏସି ସେଟାକେ ଭଞ୍ଜାକେ ଖୁଆଇଦେସି। ସବେ ମନା କରୁଥିସନ୍ ଅଇଠାଟା ଅଇଠାଟା ବୋଲେ, ହେଲେ ନି ମାନେ ସେଟା ସେ ମିଠାକେ ଏକା ଭଞ୍ଜାକେ ଖୁଆଇଦେସି। ଏଇଟା ଆମର ୟଶ ଚଠା ରାକ୍ଷୀ ବାନ୍ଧି ଆସନ୍, ମାନେ ଚକୋଲେଟ୍ ଗୋଟେ ଗୋଟେ ଦେସନ୍ ଆଉ ଫେର୍ ନେଇ ଆସନ୍ ଚକୋଲେଟ୍ ଗୋଟେ ଗୋଟେ।
ପୁରା ଲାଙ୍ଗଛାଡ଼ି କରି ମୁଡ଼ିଆ ମାରସି। ଆଉ ପାରେ ଚକୋଲେଟ୍ ଖେଇ ଦେସି। ତାପରେ ଇଅ ସେଟା ଚକୋଲେଟ୍ ଦଉଥିସି। ଚକୋଲେଟ୍ ଦେଲା ଏବେ। ଏଇଟା ନରେଶ। ପାରେ ଖେଇ ଦେସି ମିଠା ଟିକେ ଟପ୍ କନା ଗିଳି ଦେସି। କଥା କହି ନି ପାରେ। ଫେର୍ ମାନେ ପାଏନ୍ ପିଇ ଯାଏସନ୍, ଖେଇ ନି ପାରୁ ବୋଲି ପାଏନ୍ ପିଇ ଯାଏସନ୍। ଆଉ ଏଇଟା ସୁଦାମ, ଇ ସୁତରଟା, ପୁରା ସୁତରଟା। ଆଉ ସେ ଲୋକ ବହୁତ ଉତ୍ପତିଆଟା, ସେ ବି ଏଇଟା ପଛେଇ ଚକୋଲେଟ୍ ଦେସି। ତାପରେ ଏନ୍ତା କରି ସରିଯାଏସି ମୋର ବଡ଼ ଦିଦିର। ତାପରେ ଏଇଟା କାକା ଘରର ଭଉଣୀମାନେ ଆଏସନ୍, ଜଣେ ଜଣେ କରି ଫେର୍ ରାକ୍ଷୀ ବାନ୍ଧସନ୍। ଏଇଟା ଏନ୍ତା ଏକା ହେସି। ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍ କେନ୍ତା କେନ୍ତା ହଉଛେ, ଭିଡ଼ିଓଟା ବହୁତ ଭଲ୍ ଲାଗ୍ବା। ମିଠା ମାନେ ତିନି ତିନିଟା ଚାରି ଚାରିଟା ଖେଇକରି ଖାଖାନି ଲାଗୁଥାନ ମିଠା ମାନେ। ସବେ ଗୋଟେ ଗୋଟେ ଖୁଆସନ୍ ଫିର୍। ତାପରେ ଆସି ଫିର୍ ମୋର୍ ପାଲି, ଏଇଟା ବହେନ ମତେ ଫିର୍ ରାକ୍ଷୀ ବାନ୍ଧସି। ପେନ୍ଟେ ଆଉ ଚକୋଲେଟ୍ ଦେସି, ଫେର୍ କେ ଦେଖୁନ୍ କେନ୍ତା କାଣା ହେସି ଯେ। ତ ଏନ୍ତା ହିଁ ଜଣେ ଜଣେ କରି ରାକ୍ଷୀ ବନ୍ଧା ହେସି। ଫେର୍ ଭିଡ଼ିଓ ସ୍କିପ୍ ନି କରବାର୍, ଆପଣମାନେ ଦେଖୁନ୍। ଯାହାକି ଯଦି ସ୍କିପ୍ କରବାର୍ ଅଛି ତ ସ୍କିପ୍ କରତେ ଦେଖୁନ୍, ମନା ନି ଆପଣ। କିନ୍ତୁ ଭିଡ଼ିଓଟାକେ ଯଦି ପହଲା କରି ନୂଆ ଚ୍ୟାନେଲ୍ରେ ଆସୁଛନ୍ ତ ଭିଡ଼ିଓଟାକେ ଲାଇକ୍ କରବେ ଆଉ ଯଦି କମେଣ୍ଟ କରୁନ୍ ହ୍ୟାପି ରକ୍ଷାବନ୍ଧନ ବୋଲି, ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ମୋର୍ ଭାଇ ବହୁତ ଖେଚଡ଼ କରସି, ବହେନମାନଙ୍କୁ ଇଆଡ଼େ ସିଆଡ଼େ କହୁଥିସି, ମିଠାଇ ପାରେ ଖେଇ ଦେସି, ଆଶୀର୍ବାଦ ଦଉଥିସି ଜୁହାର କରୁଲେ। ତାପରେ ଏଇଟା ପାଲି ଆସି ଦାଦା ଗୁଟେର। ଇଟା ଆମର୍ ଘରର୍ ନାଇଁ ହେଲେ ବି ଘରର୍ ଭଳିଆ ସବୁବେଲେ ଆଏସି, ତ ସେଥିର୍ ଲାଗି ବହେନମାନେ ସବେ ଏଇଟା ରାକ୍ଷୀ ବାନ୍ଧସନ୍। ଏଇଟା ଇଏ ଆମର ଭଞ୍ଜା, କୃଷ୍ଣା ଭଞ୍ଜା ଇଆଡ଼େ ସିଆଡ଼େ ବୁଲୁଥିସନ୍, ଚଠା, ବହୁତ ଉତ୍ପତିଆଟା, ବହୁତ କଥା ଜାଣିଛନ୍। ତାପରେ ଫେର୍ କେ ଆଏସି ୟଶର ପାଲି। ତ ଭିଡ଼ିଓ ଦେଖୁନ୍, ବହୁତ ଭଲ୍ ଲାଗ୍ବା, ଜଣେ ଜଣେ କରି ଦେଖୁନ୍। ଆମର ୟଶ ହସୁଥିସି ଖାଲି। ଭିଡ଼ିଓ କାଟମି ବୋଲତେ ନି କାଟବାର୍। ଯଦି ଆପଣ ସ୍କିପ୍ କରବାର୍ ଲାଗି ଚାହୁଁଛନ୍, ଭିଡ଼ିଓକେ ସ୍କିପ୍ କରୁନ୍, ଆଗକେ ଦେଖିଯାଉନ୍। ଆଉ ଭିଡ଼ିଓଟା ବହୁତ ଭଲ୍ ଲାଗୁଥିବା। ଆମର୍ ଫ୍ୟାମିଲି ହିସାବରେ କେନ୍ତା କାଣା ହେସି ମୁଇଁ ସବୁ ବତଉଛେଁ। ଏଇଟା ୟଶ ପୁରା ଶୁଇକରି ମୁଡ଼ିଆ ମାରସି।
ଏମାନେ ମିଠା ଗୋଟେ ଗୋଟେ ଖେଇ ଦେଇଥିସନ୍ ଯେ ପୁରା ଗିଲି ଦେଇଥିସନ୍, କଥା କହି ନି ପାରନ୍ ଯେ। ଫେର୍ ଇ ବି ଲାଞ୍ଚ କରି ମୁଡ଼ିଆ ମାରୁଛେ। ଏ ଗୁଟେ ମିଠାଇ କେନ୍ତା ଖାଉଛେ, ଖାଇ ନି ପାରବାର୍, ପୁରା ଗୁଲାଟା ଗୁଟେ ଗିଲି ଦେଇଛେ। ତ ଫେର୍ ପାଏନ୍ ପିଇ ଯାଏସି। ତ ଏନ୍ତା ହିଁ ମୋର ବଡ଼ ବହେନ ଜସ୍ମିନ୍ର ରାକ୍ଷୀ ପିନ୍ଧା ସରି ଆସି, ତାପରେ ଆମର ଷ୍ଟାଇଲିଶ ବନି ରଶ୍ମିନ୍ ଆସି ଆଉ ଜଣେ ଜଣେ କରି ରାକ୍ଷୀ ବାନ୍ଧସି, ବହୁତ ଷ୍ଟାଇଲରେ ବାନ୍ଧସି ଆଉ ବହୁତ ଭଲ ପାଠ ବି ଜାଣିସି। ମୁଁ କହୁଥିଲି ଏକ ନମ୍ବର ବି ଅଛି କ୍ଲାସ୍ରେ। ଆଉ ଏନ୍ତା ଜଣେ ଜଣେ କରି ଫେର୍ ରାକ୍ଷୀ ବନ୍ଧାସି। ଆପଣ ଦେଖୁଥାଉନ୍ ଭିଡ଼ିଓକେ, କିଏ କେନ୍ତା କରଛେ ଜାନିପାରବେ। ବନି ବେଲେ ବହୁତ ମଜା ଲାଗି ଆସେ। ଆମେ ଏତେ ବନି ବୋଲସୁଁ ତାର୍ ନା, କିନ୍ତୁ ରଶ୍ମି ଛୁଆ ବେଲୁ ବନି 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 ବୋଲସୁଁ।
ଏଇ ଚାଲ ଚାଲ।
ମୁଁ ବନିକି ଖେଚଡ଼ କରସି, ପହଲା ଦେସି, ତାପରେ ଭୁଇଁ ନେଲା ଭଳିଆ କରସି, ସେ କାନ୍ଦଲା ଭଳିଆ ହେଇ ଆସି। ଫେର୍ ଭାଇର ପାଲି ଆସି, ଭାଇ କେନ୍ତା ମଜା କରସି ଦେଖୁନ୍। ଭିଡ଼ିଓଟାକେ ସ୍କିପ୍ ନି କରୁନ୍, ବହୁତ ଭଲ ଲାଗ୍ବା, କିଏ କେନ୍ତା କରୁଛି ଜାନିପାରବେ। ହାତ ମାନେ ଅଧା ପେକ୍ ହେଇଥିସିନ, ପାଞ୍ଚ ଛଅଟା ରାକ୍ଷୀ ବାନ୍ଧି ହେଇଥିସିନ ଏତେବେଲେ ତକ୍। ଆଉ ହେଟା ମୋର୍ ଭାଇ ସାଧାଟାକେ ଦେଲା ଭଳିଆ କରସି, କିଛି ତ ଖାଲିଟା ଥିସି ନ, ରାକ୍ଷୀ ଡବା ଥିସି, ହେଟା ସାଧାଟାକେ ଦେଲା ଭଳିଆ କରସି। ଏନ୍ତା ଜଣେ ଜଣେ କରି ସବକୁ ରାକ୍ଷୀ ବାନ୍ଧସନ୍। ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ଦେଖୁନ୍, ଆହୁରି ବାକି ଅଛେ ତାର୍। ଆଉ କିଏ କାହାକେ ରାକ୍ଷୀ ବାନ୍ଧବା ଆଉ ଅଛେ ତାହେଲେ। ଏଇଟା ଆମରଟା ସେନେ ସରିଲା, କିନ୍ତୁ ଆଗକେ ବି ଦେଖୁନ୍। ଏଇଟା ଆମର ୟଶ ନରେଶ କାଙ୍କଡ଼ା ବୋଲୁଥିସନ୍ ଚଠା ମାନେ। ତାପରେ ପାଲି ରହେସି ୟଶର। ୟଶ ପିଲା ଭଳିଆ ସବୁବେଳେ ଖେଚଡ଼ ହଉଥିସି ନ। ପୁରା ମାନେ ଯେତେବେଳେ ଜୁହାର କରସନ୍, ପୁରା ଲାଙ୍ଗଛାଡ଼ି କରି ଜୁହାର କରସନ୍। ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଦେଖୁନ୍, ମୁଇଁ ଜଷ୍ଟ ଟିକେ ଚୁପ୍ ପଡ଼ି ଯାଉଛେ, ଭିଡ଼ିଓଟା ଦେଖୁଥାଉନ୍।
ଉଲ୍ଟା, ହାତ ଉଲ୍ଟା, ହାତ ଉଲ୍ଟା, ହାତ ଉଲ୍ଟା। ଟିକେ ବୋଲେ ଖାଲି ଦେ, ଖାଲି ଟିକେ। ଦେଖା କି ନା? ମୁଡ଼ିଆ ମାର, ମୁଡ଼ିଆ ମାର। ରହ ରେ। ମଞ୍ଜା। ଓ।
ପଇସା ମିଳୁଛି
ଦେଖ ଟିକେ ଦେଖ। ଏ ବୋ, ଦେଖ, ହେନ୍ତା କରୁ ବୋଲେ ମାରେ ହେବା ଏଟା। ହେନ୍ତା କରୁ ବୋଲେ ନି ହେବାରେ ବୋ। ତୁଇ ତ ଦେବାର କଥା।
ବାବୁ ଗୋଟେ ଖେଲା।
ହେଟା ଅଛି ଖାଲି।